ଅଧାଗଢ଼ା_ମନ୍ଦିରରେ ଆରମ୍ଭ ହୋଇଛି କଟକର ଆରାଧ୍ୟ ଦେବୀ ମା କଟକଚଣ୍ଡୀଙ୍କ ଷୋଡ଼ଶ_ଉପଚାର_ପୂଜା। ବର୍ଷ ପରେ ବର୍ଷ ବିତୁଛି, ହେଲେ ଶେଷ ହେଉନାହିଁ ଚଣ୍ଡୀ ମନ୍ଦିର କାମ। ଆଜିଠାରୁ ଶକ୍ତି ପୀଠରେ ଷୋଡ଼ଶ_ଉପଚାର_ପୂଜା ସହ ପ୍ରତିଦିନ ଦୁର୍ଲଭ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ଦର୍ଶନ ପାଇଁ ଆସିବେ। ହେଲେ ଦେଖନ୍ତୁ ମନ୍ଦିରର ଅବସ୍ଥା। ଅଧପନ୍ତରୀ ଅବସ୍ଥାରେ ମାଙ୍କୁ ପୂଜା କରାଯାଉଛି। ମାଙ୍କ ସିଂହାସନ ବେଦୀ ନିର୍ମାଣ କାମ ଶେଷ ହୋଇନଥିବାରୁ ଅସ୍ଥାୟୀ ପାଲ ଟାଣି ସେଠାରେ ମାଙ୍କୁ ରଖାଯାଇଛି। ଆଉ ଏବେ ମନ୍ଦିରର ପ୍ରବେଶ ପଥକୁ ଦେଖନ୍ତୁ, ପାଣି କାଦୁଅରେ ପଚପଚ ହୋଇଛି, ତା ସାଙ୍ଗକୁ ପୁଣି ଖାଲ ଖମା। ଏମିତିକି ପାର୍କିଂ ସୁବିଧା ନଥିବାରୁ ମନ ଇଚ୍ଛା ଯିଏ ଯେଉଁଠି ପାଇଲା ଗାଡ଼ି ରଖିଲା। ଏ ତ ଥିଲା ମନ୍ଦିର ବାହାରର ଦୃଶ୍ୟ। ଏବେ ଟିକେ ଦେଖନ୍ତୁ ମନ୍ଦିର ବେଢ଼ାର ଅବସ୍ଥା। ପଟୁ ମାଟି ପଡ଼ି ରହିଛି, ଏମିତିକି ଗୋଡ଼ ପଶି ଯାଉଛି। ଯଜ୍ଞ ମଣ୍ଡପ, ରୋଷଶାଳା ମଧ୍ୟ ହୋଇନାହିଁ। ଫଳରେ ପୂଜା କରିବାରେ ମଧ୍ୟ ସମସ୍ୟା ହେବ।
ଟିକେ ନୁହେଁ, ବହୁତ ଅସୁବିଧା। ଆପଣ ନିଜେ ଟିକେ ବୁଲି ଆସନ୍ତୁ କ୍ୟାମେରା ଧରିକି, କେଉଁଠି ବସି ପୂଜା କରିବୁ, କେମିତି ପୂଜା କରିବୁ, କେମିତି ଲୋକ ଆସିବେ, ସେଇ ଚିନ୍ତା ଭାରି ଲାଗୁଛି। ଆମକୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେଇଭଳିଆ କାମ ହେଇନାହିଁ ଏପର୍ଯ୍ୟନ୍ତ। ଆଗକୁ କରିବେ, ତଥାପି ଟିକେ କିଛି ଭଲ ହେବାକୁ ଗଲେ ଯେମିତି ଟିକେ ଦୁଃଖ ସହିବାକୁ ପଡ଼େ, ଆମେ ସେମିତି ଦୁଃଖ ସହିକି ଅଛୁ। ଆଉ
ମା ଯେତିକି ଆଶୀର୍ବାଦ ଦେଉଛନ୍ତି ଆମେ ସେତିକି ତାକୁ ଧରିକି ଯିବା। କିନ୍ତୁ ପ୍ରଶାସନକୁ ଗୋଟେ ଅସୁବିଧା ହେଉଛି, ଯେହେତୁ କାଦ ଯେମିତି ଅସୁବିଧା ଅଛି, କାଦ ଦେଖନ୍ତୁ, ପାଣି ଦେଖନ୍ତୁ ଆପଣ, ଏଇଟା ତ ଠିକ୍ ଲାଗୁନାହିଁ ପ୍ରଶାସନ ତରଫରୁ। ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଯେ ଲୋକମାନଙ୍କ ଅସୁବିଧା ଯେମିତି ପୂରଣ ନ କରନ୍ତୁ।
2022ରେ କଟକଚଣ୍ଡୀ ମନ୍ଦିରର ସମ୍ପ୍ରସାରଣ ଓ ଉନ୍ନତିକରଣ କାର୍ଯ୍ୟ ପାଇଁ 70 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏହାର ନିର୍ମାଣ ଦାୟିତ୍ୱ ଓବିସିସିକୁ ଦିଆଯାଇଥିଲା। 3 ବର୍ଷ ବିତିଗଲାଣି, ଡେଡ୍ଲାଇନ୍ ଘୁଞ୍ଚୁଛି, ପ୍ରକଳ୍ପ କାମ କିନ୍ତୁ ସରୁନାହିଁ। ଏମିତିକି କାମ ବିଳମ୍ବ, ନିର୍ମାଣରେ ତ୍ରୁଟି, ଅନିୟମିତତା ହେଉଥିବା ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ମଧ୍ୟ ହୋଇଛି। ମନ୍ଦିରର ଏଭଳି ଅବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ନିର୍ମାଣ କରୁଥିବା ସଂସ୍ଥା ପକ୍ଷରୁ କୁହାଯାଇଛି, ପୂଜାକୁ ଦୃଷ୍ଟିରେ ରଖି ଆମେ ସମସ୍ତ ବ୍ୟବସ୍ଥା କରିଛୁ, ଯେପରି ଭକ୍ତଙ୍କ ଅସୁବିଧା ହେବ ନାହିଁ, ସେଥିପାଇଁ ଧ୍ୟାନ ବି ଦେଇଛୁ।
ବାଟ ମୁହଁରୁ ଦେଖିଲେ ଯେମିତି ଘର ମୁହଁରୁ ଦାଣ୍ଡ ମୁହଁରୁ ଦେଖିଲେ ଜଣାପଡ଼େ ପରିବେଶ, ସେମିତି ମନ୍ଦିର ମୁଖଶାଳା ଆରମ୍ଭରୁ ଲୋକ ନୂଆ ମୁଖଶାଳା ହେଇଛି, ନୂଆ ପୂଜା ସେଇ ଉଦ୍ଦେଶ୍ୟରେ ଆସିଲା ବେଳକୁ ଦେଖିଲେ ପୁରା କାଦୁଅ ପଙ୍କ। ସେଠି ପୁଣି ପାର୍କିଂ ଠାରୁ ଆରମ୍ଭ କରିକି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଆଡ଼େ ପାଣି କାଦୁଅ ସଡ଼ସଡ଼। ଏଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ନାଇଁ, ଆମେ ଆପଣଙ୍କର ସେ ମନ୍ଦିର ତ କନଷ୍ଟ୍ରକ୍ସନ ହେଉଛି, ମା ପୂଜା ପାଉଛନ୍ତି, ଆମ ପାଇଁ ଆଉ ସ୍କୋପ୍ ନାହିଁ କିଛି କୋଉଠି କରିବାକୁ। ତଥାପି ଯେତିକି ହେଇଛି ଆମେ ସେ ମାଆଙ୍କ ଘଟ ବସିବାକୁ ଯୋଉଟା ଆମେ ମାଆଙ୍କୁ ଏନକ୍ଲୋଜର ଭିତରେ ରଖିଥିଲୁ, ଯୋଉଟା କି ଆପଣଙ୍କର ସେଫ୍ଟି ପାଇଁ, ତାକୁ ବାହାର କରିଦେଇଛୁ ଘଟ ବସିବା ପାଇଁ। ଠିକ ଅଛି, ତା ଉପରେ ଆମେ ଦଧି ନଉତି ଦେଇଛୁ, ଯାହା ଯୋଉଠି ପାଣି ଫାଣି ହଉଛି ବାଲି ଫାଲି ପକେଇ ଦେଇଛୁ, କ୍ଲିୟର କରୁଛୁ ଯେମିତି ମାନେ ସମସ୍ତେ ଭଲ ଭାବରେ ଦର୍ଶନ କରିପାରିବେ।
କଟକ ଚଣ୍ଡୀ ମନ୍ଦିରରେ କାମ କେବେ ସରିବ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।